ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟାକି ଆଜି ଆମେ ଯେଉଁଟା ଜାଣିବାକୁ ପାଇପାରିବା, ନିହାତି ଭାବରେ ଆଜି ଆମେ ଯେଉଁ ବିଷୟବସ୍ତୁଟି ଆମେ ଜାଣିବା ସେଇଟା ହେଉଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ବିଷୟବସ୍ତୁ, ଯେଉଁଟାକି ଆଜି ଆମେ ଜାଣିବା BOD 7, ଯେଉଁଟା BOD 7ର ସିଲେକ୍ଟିଭ୍ ଯାହା ବି କୋଶ୍ଚେନ୍ ଅଛି ବା ସେଇ ଉପରେ ଆମେ ଆଲୋଚନା କରିବା। ଯେଉଁଟା ହେଲା ମୁଁ କହି ରଖିବି ଯେ BOD 7ଟା ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରିବ ଯେଉଁମାନେ କି +3 ଥାର୍ଡ଼ ସେମିଷ୍ଟାର ବା ସ୍ନାତକ ତୃତୀୟ ସେମିଷ୍ଟାରରେ ପାଠ ଅଧ୍ୟୟନ କରୁଛନ୍ତି। ଯେଉଁ ସେମିଷ୍ଟାର ବର୍ତ୍ତମାନ ଚାଲୁଅଛି ସେଇ ସେମିଷ୍ଟାରର ବିଷୟବସ୍ତୁ କେଉଁଟା ଆସିବାର ସମ୍ଭାବନା ଅଛି ବା ସେଇ ପ୍ରଶ୍ନପତ୍ର ଉପରେ ଆମେ କିଛି ସିଲେକ୍ଟିଭ୍ କରିଛୁ ବା ସେଇ ପ୍ରଶ୍ନପତ୍ର ଆସିବାର ଯାହାକି ସମ୍ଭାବନା ଅଛି। ଯେଉଁଟା ଏକ ହେଲା ଦେଖ ବ୍ଲକ୍ 1, ଯେଉଁଟା BOD 7 ହେଉଛି ଓଡ଼ିଆ ଗ୍ରାମାର ସବୁ ଦେଇଛି ହେଲା। ତାହେଲେ ଯେଉଁଟା ଅଛି ବ୍ଲକ୍ 1ରେ ଆମେ ଜାଣିବାକୁ ପାଇପାରିବା, ଯେଉଁଟାକି ପ୍ରଥମ ପ୍ରଶ୍ନ ହେଲା ଓଡ଼ିଆ ବର୍ଣ୍ଣ ବିଚାର, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଉପରେ ଆଲୋଚନା କର। ଭଲ ଟପିକ୍ ଅଛି କହିବାକୁ ଗଲେ ବା ନିହାତି ଭାବରେ ଏ ଜାଗାରେ ମୁଁ କହି ରଖିବି ଯେ ଓଡ଼ିଆ ବର୍ଣ୍ଣ ବିଚାର, ଓଡ଼ିଆ ବର୍ଣ୍ଣ ବିଚାରରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଉପରେ ଆଲୋଚନା କର। ଏଇଟା ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା, ଦେଖନ୍ତୁ ଯେଉଁଟା ଦ୍ୱିତୀୟ ପ୍ରଶ୍ନ ଦେଇଛି ବାକ୍ୟ ଗଠନର ରୀତି ହେଲା ଓ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଯେଉଁଟା ଅଛି ବାକ୍ୟର ଗଠନ ହେଲା, ଯେଉଁଟାକି ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର, ଏଇଟା ବି ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ବା ଗୋଟେ ବାକ୍ୟ ଗଠନର ଯେଉଁ ରୀତି ଅଛି ଓ ପ୍ରକାର ଭେଦ ବିଷୟରେ ଅଛି ବା ତାକୁ ଆମ ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ ଯେଉଁଟା ବ୍ଲକ୍ 2ରେ ଦେଇଛି, ଦେଖନ୍ତୁ ଯଦି ଏଇ ଜାଗାରେ ଆମେ କହି ରଖିବା ଅଛି ବ୍ଲକ୍ 2, ଏଇଟା ହେଉଛି ବ୍ଲକ୍ 2 ହେଲା। ବ୍ଲକ୍ 2ରେ ଯେଉଁଟା ଅଛି ପ୍ରଥମ ପ୍ରଶ୍ନ ଆମେ ଯାଇ ଜାଣିବାକୁ ପାଇପାରିବା, କାରକ ଓ ବିଭକ୍ତି ବିଷୟରେ ଉଲ୍ଲେଖ କର। ବା ତୁମେମାନେ ଜାଣିଥିବ ଓଡ଼ିଆ ବ୍ୟାକରଣରେ କାରକ ଅଛି ଏବଂ ଯେତେବେଳେ ଏକ ହେଲା କାରକ ଓ ବିଭକ୍ତି ବିଷୟରେ ଉଲ୍ଲେଖ କର, ଏଇଟା ମଧ୍ୟ ଯାହାକି ଆସିବାର ସମ୍ଭାବନା ଅଛି। ଏଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିବି। ଯେଉଁଟା ହେଲା କାରକ ଓ ବିଭକ୍ତି ବିଷୟରେ ଉଲ୍ଲେଖ କର। କାରକର ସଂଜ୍ଞା ରହିବ, ପ୍ରକାର ଭେଦ ରହିବ ବା ତାର ଉଦାହରଣ ରହିବ ହେଲା। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଯାହାକି ଆମେ ଜାଣିବାକୁ ପାଇପାରିବା ଅଛି, ଦେଖନ୍ତୁ ଯେଉଁଟା ଦେଇଛି 2 ବା 2 ନମ୍ବର ଯେଉଁଟା ଅଛି କୁଦନ୍ତ ଓ ତଦ୍ଧିତ ବିଷୟରେ ଆଲୋଚନା କର। ଭଲ ଟପିକ୍ ଯାହାକୁ ଆମେ କହିପାରିବା ବା ଯେଉଁଟାକି ଅଛି କୁଦନ୍ତ ଓ ତଦ୍ଧିତ ବିଷୟରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଯଦି ମୁଁ କହି ରଖିବି ଏ ଜାଗାରେ 2 ଯେଉଁଟା ଅଛି କୁଦନ୍ତ ଓ ତଦ୍ଧିତ ବିଷୟରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ଆମେ ଯେଉଁଟାକି ବା ବ୍ଲକ୍ 3 ଆଡ଼କୁ ଯିବା, ଅଗ୍ରସର ହେବା। ଦେଖନ୍ତୁ ଯେଉଁଟାକି ଆମେ ବ୍ଲକ୍ 3 ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ ବ୍ଲକ୍ 3 ଯେଉଁଟା ଦେଇଛି, ଦେଖନ୍ତୁ ବ୍ଲକ୍ 3 ଯେଉଁଟା ଦେଖନ୍ତୁ ବ୍ଲକ୍ 3, ବ୍ଲକ୍ 3ରେ ଆମେ ଜାଣିବାକୁ ପାଇପାରିବା। ଦେଖନ୍ତୁ ବ୍ଲକ୍ 3 ହେଲା ଯାହାକି ଦେଇଛି ବ୍ଲକ୍ 3 ଯେଉଁଟା ଅଛି ଏକ ସମାସର ସଂଜ୍ଞା ଓ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ଯେଉଁଟା ଅଛି ଆମେ କହିପାରିବା ସମାସ ସଂଜ୍ଞା ଓ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ନିହାତି ଭାବରେ ପୂର୍ବ ବର୍ଷ ବି ଯାହା ଦେଖିବା ଆମେ ଯାହା ବି ଅନୁମାନ କରାଯାଇଛି, ଯାହା ବି ଆକଳନ କରାଯାଇଛି, ତାହେଲେ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ସମାସର ସଂଜ୍ଞା ଓ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ତାପରେ ଯେଉଁଟା ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନିହାତି ଭାବରେ ନମ୍ବର 2, ଯେଉଁଟା ନମ୍ବର 2ରେ ଆମେ କହିପାରିବା ଯେ ଦେଖନ୍ତୁ, ଯେଉଁଟାକି କି ଯାହା ବି ଆମେ କହିପାରିବା ନମ୍ବର 2ରେ ଦେଖନ୍ତୁ, ଯାହା ବି ଅଛି ଆମେ କହିପାରିବା ନମ୍ବର 2 ଯେଉଁଟା ଦେଇଛି, ଯେଉଁଟା ଏଇଟା ତ ଗଲା, ଯେଉଁଟା ଅଛି ନମ୍ବର 2ରେ ଅଛି ସନ୍ଧି, ସଂଜ୍ଞା ଓ ପ୍ରକାର ଭେଦ ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା ଯେଉଁଟା ସନ୍ଧି ହେଲା, ସେ ସନ୍ଧିର ସଂଜ୍ଞା ହେଲା ଓ ପ୍ରକାର ଭେଦ ବିଷୟରେ ଉଲ୍ଲେଖ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ଆମେ 4 ବ୍ଲକକୁ ଯିବା ହେଲା, ଯେଉଁଟା ଅଛି 4 ବ୍ଲକକୁ ଯିବ। ଦେଖନ୍ତୁ 4 ବ୍ଲକରେ କ'ଣ ଦେଇଛି। ବ୍ଲକ 4 ଯାହା ବି କୁହାଯାଉଛି, ଏଇଭଳିଆ ଯଦି ପାଠ ଅଧ୍ୟୟନ କରିବେ ତାହେଲେ ନିହାତି ଭାବରେ ସଫଳତା ପାଇପାରିବେ। ଆମେ ଯେତେ ପରିଶ୍ରମ କରିବା ସେତେ ଆଗକୁ ଯିବା। ମୁଖ୍ୟତଃ କ'ଣ ସିଲେକ୍ଟିଭ୍ ରହିବ, କ'ଣ ପ୍ଲାନିଂ ରହିବ, କ'ଣ ଯୋଜନା ରହିବ, ତାକୁ ଆମକୁ ଅନୁସରଣ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ହେଲା। ତାହେଲେ ଦେଖନ୍ତୁ ବ୍ଲକ 4, ଯେଉଁଟା ବ୍ଲକ 4 ଦେଇଛି, ଦେଖନ୍ତୁ ବ୍ଲକଟା 4, ବ୍ଲକ 4 ଏଇଟା ସବୁ ଆମେ ଆଲୋଚନା କରୁଛୁ BOD 7ର। ଭଲ ବିଷୟବସ୍ତୁ ଅଛି, ଭଲ ଟପିକ୍ ଅଛି, କୌଣସି ଦ୍ୱନ୍ଦ୍ୱ ନାହିଁ, ଖାଲି ଉଡ଼ିବ। BOD 7ର ବ୍ଲକ 4 ମାଇଣ୍ଡଫୁଲି ଶୁଣନ୍ତୁ, ନିହାତି ଉପକୃତ ହୋଇପାରିବ ହେଲା। ଯେଉଁଟା ଏ କହିଲା ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଏଇ ଜାଗାରେ ଯେଉଁଟା ଅଛି ଆମେ କହିପାରିବା ଅଛି ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କର, ଯେଉଁଟା ଅଛି ଆମେ କହିପାରିବା ଏ ଜାଗାରେ ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯେଉଁଟାକି ଆମେ ଆଲୋଚନା କରିବା, ଦେଖନ୍ତୁ ଯେଉଁଟା 2 ନମ୍ବର ଦେଇଛି, 2 ନମ୍ବର ହେଲା ଦେଶୀୟ ଶବ୍ଦ ଭଣ୍ଡାର ଉପରେ ଉଲ୍ଲେଖ କର। ଭଲ ଟପିକ୍ ଯେଉଁଟା ଦେଇଛି ଆମେ କହିପାରିବା। ଯେଉଁଟା 2 ନମ୍ବର ହେଲା, ଯେଉଁଟା 2 ନମ୍ବର ଯେଉଁଟାକି ଆମେ କହିପାରିବା ଅଛି ଦେଶୀୟ ଶବ୍ଦ ଭଣ୍ଡାର, ଦେଶୀୟ ଶବ୍ଦ ଭଣ୍ଡାର ଉପରେ ଉଲ୍ଲେଖ କର, ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଯେଉଁଟା ଅଛି ଆମେ ଓଡ଼ିଆ ଶବ୍ଦ ଯେଉଁଟା ଏକରେ ଯେଉଁଟା ଦେଖିଲା ଆମେ ଏକ ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କର, ଯେଉଁଟା 2ରେ ଆମେ ଦେଖିଲା ଯେଉଁଟାକି ଦେଶୀୟ ଶବ୍ଦ ଭଣ୍ଡାର ଉପରେ ଉଲ୍ଲେଖ କର ଯେଉଁଟାକି ଅଛି। ତାହେଲେ ନିହାତି ଭାବରେ ଏ ଜିନିଷକୁ କଭର କରିବାକୁ ପଡ଼ିବ, ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କର, ଦେଶୀୟ ଶବ୍ଦ ଭଣ୍ଡାର ଚୋଡ଼ା ଉପରେ ଉଲ୍ଲେଖ କର, ଏଇଟା ମଧ୍ୟ ଆସିବାର ଯୋଡ଼େ ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଯାହାକି ଆମେ ଆଲୋଚନା କଲା, ଯଦି ମୁଁ କହି ରଖିବି ଏ ଜାଗାରେ ଦେଖନ୍ତୁ, ଯାହା ବି 8 ଗୋଟି ପ୍ରଶ୍ନ ଆଲୋଚନା କରା ବା ଗଲା, ମିନିମମ୍ 6 ଗୋଟି ଆସିବାର ସମ୍ଭାବନା ଅଛି, ମିନିମମ୍ 60% ବା 80% ଆସିବାର ସମ୍ଭାବନା ଅଛି। ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ମୁଖ୍ୟଟା ଆମେ କ'ଣ ଶିଖିଲା, କ'ଣ ଜାଣୁଛୁ, ସେଇଟା ହେଉଛି ମୁଖ୍ୟ ଜିନିଷ ଗୁଡ଼ାକ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁଟା ଅଛି ଏଇଟା ହେଉଛି ବିଷୟବସ୍ତୁ ବୋଲି ଆମେ କହିପାରିବା। ଧନ୍ୟବାଦ।